Hello friends, I am Tapan. Welcome to Wrestle Odia YouTube channel. Friends, finally କାଲି ନିଦାହାସ ଟ୍ରଫିରେ ଇଣ୍ଡିଆ ବାଂଲାଦେଶ ଠାରୁ ଜିତିଗଲା। କେବଳ ଦିନେଶ କାର୍ତ୍ତିକଙ୍କର ଲାଷ୍ଟ ଧୂଆଁଧାର ବ୍ୟାଟିଂ ଫଳରେ ଏହି ମ୍ୟାଚ୍ଟି ଇଣ୍ଡିଆ ଜିତି ପାରିଥିଲା ଏବଂ ମ୍ୟାଚ୍ ଶେଷରେ ହାରିଯିବା ଫଳରେ ବାଂଲାଦେଶ ପ୍ଲେୟର ଏବଂ ଦର୍ଶକମାନେ କାନ୍ଦିଥିଲେ। ସେ ଯାହା ବି ହେଉ, ବାଂଲାଦେଶ ହାରିଥିଲେ ମଧ୍ୟ ତାଙ୍କର ନାଗିନ୍ ଡ୍ୟାନ୍ସ ଫେମସ୍ ହେଲା। ତେବେ ଏଇଠି ଆପଣମାନେ ଭାବୁଥିବେ, ମୁଁ ତ WWE news ଦେବା କଥା, ମୁଁ କାହିଁକି କ୍ରିକେଟ କଥା କହୁଛି? ତେବେ ଏଥିପାଇଁ ଫ୍ରେଣ୍ଡସ୍ ସରି। ମୋତେ ବାଂଲାଦେଶଙ୍କର ନାଗିନ୍ ଡ୍ୟାନ୍ସ ଭଲ ଲାଗିଥିଲା ଏବଂ ଇଣ୍ଡିଆ ନିଧାସ ଟ୍ରଫି ଜିତିଥିଲା, ତେଣୁ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇଦେଲି। ତ ଏବେ କ୍ରିକେଟ କଥା ଛାଡ଼ି ଆଜିର ଟପିକ୍ ଆଲୋଚନା କରିବା। ସାଙ୍ଗମାନେ, ମୁଁ ବହୁତ ଚିନ୍ତା କଲି ଆଜିର ଟପିକ୍ର ନାମ କ'ଣ ଦେବି, ମାଇ ଫେଭରାଇଟ୍ ସୁପରଷ୍ଟାର ଅଥବା ବେଷ୍ଟ WWE superstar, ବୁଝିପାରିଲି ନାହିଁ। ତେଣୁ ଆଜିର ଟପିକ୍ ସେମିତି କିଛି ନାମ ନାହିଁ, କିନ୍ତୁ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେହେତୁ WWE ଦେଖୁଛନ୍ତି, ତେବେ ଆପଣମାନଙ୍କର କେହି ନା କେହି ବେଷ୍ଟ ଅଥବା ଫେଭରାଇଟ୍ WWE superstar ନିଶ୍ଚୟ ଥିବେ। ତେବେ ଏଇଠୁ ଗୋଟିଏ କଥା ଉଠୁଛି, ଫେଭରାଇଟ୍ ସୁପରଷ୍ଟାର କାହାକୁ କୁହାଯାଏ? ଯିଏ ଗୁଡ୍ ଲୁକିଂ ହେଇଥିବ ଅଥବା ରିଙ୍ଗ ମଧ୍ୟରେ ଭଲ ଫାଇଟ୍ କରିପାରୁଥିବ। ଗୁଡ୍ ଲୁକିଂ ସୁପରଷ୍ଟାର ମାନଙ୍କ ମଧ୍ୟରେ ମିଜ୍ ବି ଆସୁଛନ୍ତି, କିନ୍ତୁ ତାଙ୍କ ଫାଇଟ୍ ଏତେ ଭଲ ନୁହେଁ। ତେବେ ସେ କ'ଣ ଫେଭରାଇଟ୍ ସୁପରଷ୍ଟାର ନୁହନ୍ତି? ଭଲ ଫାଇଟ୍ କରୁଥିବା ସୁପରଷ୍ଟାର ମଧ୍ୟରେ ମାର୍କ ହେନେରୀ ମଧ୍ୟ ଅଛନ୍ତି, କିନ୍ତୁ ସେ ଏତେ ଭଲ ଦେଖାଯାଆନ୍ତି ନାହିଁ। ତେବେ ସେ କ'ଣ ଫେଭରାଇଟ୍ ସୁପରଷ୍ଟାର ନୁହନ୍ତି? ଫ୍ରେଣ୍ଡସ୍, ଏଇଠି କହିବାକୁ ଚାହିଁବି କି WWEର ସମସ୍ତ ସୁପରଷ୍ଟାର ଭଲ ଫାଇଟ୍ କରିଥାନ୍ତି। ସମସ୍ତେ ମୋର ଫେଭରାଇଟ୍ ଲିଷ୍ଟର ସୁପରଷ୍ଟାର ଅଟନ୍ତି, କାରଣ WWE match ଠାରୁ ଆରମ୍ଭ କରି ଷ୍ଟୋରି ଲାଇନ୍ ପର୍ଯ୍ୟନ୍ତ ଯାହା କିଛି ହୁଏ, ସବୁ ସ୍କ୍ରିପ୍ଟ ଅନୁସାରେ ହୋଇଥାଏ। ତେଣୁ ଏହି ସ୍କ୍ରିପ୍ଟ ହିଁ ଜଣେ ସୁପରଷ୍ଟାରକୁ ଜିତେଇଥାଏ କିମ୍ବା ହରାଇଥାଏ। ତେଣୁ ସୁପରଷ୍ଟାରମାନଙ୍କୁ ଖରାପ କହିବା ଆମର ଭୁଲ ଧାରଣା, କାରଣ ସେମାନେ ତାଙ୍କର ସ୍କ୍ରିପ୍ଟ ଅନୁସାରେ କାମ କରିଥାନ୍ତି। ଆପଣମାନେ ଜାଣିଥିବେ, WWEରେ ଫେସ୍ ସୁପରଷ୍ଟାରଙ୍କୁ ଅଧିକ ପସନ୍ଦ କରାଯାଇଥାଏ ଏବଂ ହିଲ୍ ସୁପରଷ୍ଟାରଙ୍କୁ ଏତେ ପସନ୍ଦ କରାଯାଇନଥାଏ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଗୋଟିଏ ଭଲ ଷ୍ଟୋରି ଲାଇନ୍ ସୃଷ୍ଟି କ୍ଷେତ୍ରରେ ଫେସ୍ ଠାରୁ ହିଲ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, WWEରେ କର୍ଟ ହକିନ୍ସକୁ କେହି ପସନ୍ଦ କରନ୍ତି ନାହିଁ, କାରଣ ସେ WWEରେ ସବୁଠାରୁ ଅଧିକ ମ୍ୟାଚ୍ ହାରିଛନ୍ତି। ତେବେ ଏଇଠି ତାଙ୍କୁ ନାପସନ୍ଦ କରିବାର ପ୍ରଶ୍ନ ଉଠୁନି, କାରଣ ତାଙ୍କର ମ୍ୟାଚ୍ ହାରିବା ପଛରେ WWE ସ୍କ୍ରିପ୍ଟର ହାତ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ପଚାରିବେ ମୋର ଫେଭରାଇଟ୍ ସୁପରଷ୍ଟାର କିଏ, ତେବେ ମୁଁ କହିବି ସମସ୍ତ ସୁପରଷ୍ଟାରଙ୍କର ଫାଇଟ୍ ମୋତେ ଦେଖିବାକୁ ଭଲ ଲାଗିଥାଏ। ଯେମିତିକି ଡିନ୍ ଏମ୍ବ୍ରୋଜଙ୍କର ଫନି ଅନ୍ଦାଜର ଫାଇଟ୍, ବ୍ରକ୍ ଲେଜନରଙ୍କର ଡୋମିନେଟ୍ ଆକାରର ଫାଇଟ୍, ରୋମନ ରେଞ୍ଜଙ୍କର ଫାଇଟ୍, ଏଜେ ଷ୍ଟାଇଲ୍, ଜନ୍ ସିନା, ରେଣ୍ଡି ଅର୍ଟନ ଆଦି ସୁପରଷ୍ଟାରଙ୍କର ଫାଇଟ୍ ଦେଖିବାକୁ ଭଲ ଲାଗିଥାଏ। ଯଦି ଟ୍ୟାଗ୍ ଟିମ୍ କଥା ଦେଖାଯାଏ, ତେବେ ସିଲ୍ଡ, ନ୍ୟୁ ଡେ, ଉସୋଙ୍କର ଫାଇଟ୍ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଓମେନ୍ସ ଡିଭିଜନରୁ ଅସ୍କା, ସାର୍ଲେଟ୍ ଫ୍ଲେୟର, ବେକି ଲିଞ୍ଚ, ନାୟା ଜାକ୍ସ, ସାଶା ବ୍ୟାଙ୍କ୍ସ, ଏଲେକ୍ସା ବ୍ଲିସ୍ ଏବଂ ବେଲିଙ୍କର ଫାଇଟ୍ ଦେଖିବାକୁ ଭଲ ଲାଗିଥାଏ। ଏହାଛଡ଼ା WWEର ସମସ୍ତ ସୁପରଷ୍ଟାର ବହୁତ ଭଲ ଫାଇଟ୍ ଦେଖାଇଥାନ୍ତି। ମୁଁ ଜାଣିଛି ଆପଣମାନଙ୍କର କେହି ନା କେହି ଫେଭରାଇଟ୍ WWE superstar ଥିବେ, ତେବେ ତାଙ୍କର ନାମ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଜିର ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଭାଷାରେ WWEର ଅପଡ଼େଟ୍ ନ୍ୟୁଜ୍ ପ୍ରେଡ଼ିକ୍ସନ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।